ନମସ୍କାର। ଗୋଦାବରୀ ନଦୀର ତଳମୁଣ୍ଡରେ ପୋଲାଭରମ ବନ୍ଧ ବାନ୍ଧୁଛି ଆନ୍ଧ୍ରପ୍ରଦେଶ। ଏହାର ଦୋଷା ଭୋଗୁଛି ଓଡ଼ିଶା। ଏହି ବନ୍ଧ ପାଇଁ ବର୍ଷ ବର୍ଷ ଧରି ପ୍ରତିବାଦ ବି କରିଆସୁଛି ଓଡ଼ିଶା। କାରଣ ଏହି ବଡ଼ ବନ୍ଧ ପାଇଁ ଫୁଲୁଛି ସିଲେରୁ ଏବଂ ସାବେରୀ ନଦୀ। ବର୍ଷା ଦିନେ ମାଲକାନଗିରି ଜିଲ୍ଲାର ଚାରିଟି ବ୍ଲକ କାଲିମେଳା, ମାଥିଲି, କୋରୁକୋଣ୍ଡା ଓ ପଡ଼ିଆର 130ଟି ଗାଁକୁ ପ୍ରତିବର୍ଷ ବନ୍ୟା ଡର ବି ରହୁଛି। କାରଣ ଏହିସବୁ ଗାଁରେ ବର୍ଷା ଦିନେ ପଶୁଛି ପୋଲାଭରମ ଡ୍ୟାମ୍ ପାଇଁ ପଛୁଆ ପାଣି। ଚଳିତ ବର୍ଷ ବି ମୋଟୁ ବ୍ଲକରେ ପଶିଛି ସିଲେରୁ ସାବେରୀର ପଛୁଆ ପାଣି। ପ୍ରାୟ 2 କିଲୋମିଟର ଅଞ୍ଚଳ ଭିତରେ ଥିବା ଜଙ୍ଗଲ ଘେରା ଗାଁ ଏବେ ପାଣି ଘେରରେ। ବନ୍ୟା ଘେରରେ ଥିବା ଲୋକଙ୍କୁ ଉଦ୍ଧାର କରି ମାଲକାନଗିରି ପ୍ରଶାସନ ବଢୁଥିବା ବନ୍ୟା ଜଳସ୍ତର ଉପରେ ନଜର ବି ରଖିଛି। ତେବେ ପୋଲାଭରମକୁ ବିରୋଧ କରି ଓଡ଼ିଶା ସୁପ୍ରିମକୋର୍ଟକୁ ଯାଇଛି। ସେପଟେ ଆନ୍ଧ୍ର ବି ଜାରି ରଖିଛି ପ୍ରକଳ୍ପ କାମ। ଆଉ ବର୍ଷା ଆସିଲେ ମାଲକାନଗିରି ସୀମାନ୍ତ ଚାରି ବ୍ଲକ ବାସୀ ଭୋଗୁଛନ୍ତି ବନ୍ୟା ଦୁଃଖ। ଏସବୁକୁ ନେଇ ଦେଖିବା ଆଜିର ଆଲୋଚନା, ବଡ ବନ୍ଧ ବଡ ଦୁର୍ଦ୍ଦଶା। ମାଲକାନଗିରି କଥା ଆମେ ଯଦି କହୁଛେ, ଯୋଉ ବର୍ଷା ଲଗାତାର ଜାରି ରହିଛି, ସେ ବର୍ଷା ପାଇଁ ମୋଟେରୁ ବିଶେଷ ଭାବେ ପ୍ରଭାବିତ ହୋଇଛି। ଏବଂ ବର୍ତ୍ତମାନ ଯଦି ଦେଖିବା, ଯୋଉ ପୋଲାଭରମ ପ୍ରକଳ୍ପ ହୋଇଛି, ସେ ପୋଲାଭରମ ପ୍ରକଳ୍ପକୁ ନେଇ ବର୍ତ୍ତମାନ ମାଲକାନଗିରିବାସୀ ଦଶା ଭୋଗୁଛନ୍ତି। ଏବଂ ଏକଥା ଆମେ ଏଇଥିପାଇଁ କହୁଛୁ, ଆପଣ ଦେଖିପାରୁଛନ୍ତି ଲଗାତାର ଆମେ ଖବର ମଧ୍ୟ ଦେଉଛୁ, ସିଲେରୁ ଏବଂ ସାବେରୀ ନଦୀରେ ଫୁଲୁଛି ଏବଂ ନଦୀର ଯୋଉ ବନ୍ୟା ଜଳ ମାଡ଼ି ଆସିଛି ମାଲକାନଗିରିର ଚାରିଟି ବ୍ଲକକୁ, କାଲିମେଳା, ମାଥିଲି, କୋରୁକୋଣ୍ଡା, ପଡ଼ିଆ, ଏସବୁ ଅଞ୍ଚଳରେ ବର୍ତ୍ତମାନ ବନ୍ୟା ବିଭୀଷିକା ସବୁବେଳେ ସବୁ ବର୍ଷ ଦେଖିବାକୁ ମିଳୁଛି। ପୋଲାଭରମ ଡ୍ୟାମ ଯେହେତୁ ବର୍ତ୍ତମାନ ହେଉଛି ଏବଂ ତାର ପ୍ରଭାବ ପଡୁଛି ମାଲକାନଗିରି ଉପରେ ଏବଂ ମୋଟୁ ବ୍ଲକରେ ବର୍ତ୍ତମାନ ସିଲେରୁ ସାବେରୀର ପଛୁଆ ପାଣି ପଶିଛି ଏବଂ ମୋଟୁ ଗାଁ ବର୍ତ୍ତମାନ ବାହ୍ୟ ଜଗତରୁ ଗୋଟେ ପ୍ରକାର ବିଚ୍ଛିନ୍ନ ହୋଇଯାଇଛି। ଏବଂ ଗାଁ ଲୋକଙ୍କୁ ଯଦିଓ ସ୍ଥାନାନ୍ତର କରାଯାଇଛି, ଉଦ୍ଧାର କରାଯାଇଛି, କିନ୍ତୁ କ୍ଷୟକ୍ଷତି ବର୍ତ୍ତମାନ ସୁଦ୍ଧା ଯଦିଓ ହେଇନି, କିନ୍ତୁ ଆହୁରି ଆଗକୁ ବର୍ଷା ଆସିବ, ବନ୍ୟା ଜାରି ରହିବ ଏବଂ ପ୍ରତିବର୍ଷ ଏଭଳି ଦୁର୍ଦ୍ଦଶା ଭୋଗୁଛନ୍ତି ମାଲକାନଗିରି ବାସିନ୍ଦା ଏବଂ ଏହାକୁ ନେଇ ବିରୋଧ ମଧ୍ୟ ହେଉଛି। ଗୋଟିଏ ପଟେ ଓଡ଼ିଶା ପୋଲାଭରମ ପ୍ରକଳ୍ପକୁ ବିରୋଧ କରି ସୁପ୍ରିମକୋର୍ଟକୁ ଯାଇଛି, କିନ୍ତୁ ଅନ୍ୟପଟେ ଆନ୍ଧ୍ର ଶୁଣିବାକୁ ନାରାଜ। ଆନ୍ଧ୍ର ତାର ପ୍ରକଳ୍ପ କାମ ଜାରି ରଖିଛି। ଏପଟେ ଯୋଉ ବନ୍ୟା ର ଦୁଃଖ ଭୋଗୁଛନ୍ତି ମାଲକାନଗିରିର ଯୋଉ ସୀମାନ୍ତର ଚାରିଟି ବ୍ଲକବାସୀ, ସେମାନଙ୍କ କଥା ବୁଝିବ କିଏ? କାରଣ ପ୍ରତିବର୍ଷ ଏଇ ଅବସ୍ଥା ସେମାନଙ୍କର ହେଉଛି। ପ୍ରତିବର୍ଷ ସେମାନେ ଏଭଳି ବନ୍ୟା ଦ୍ୱାରା ପ୍ରପୀଡ଼ିତ ହେଉଛନ୍ତି, ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଉଛନ୍ତି, ଅନେକ କ୍ଷୟକ୍ଷତି ହେଉଛି, କିନ୍ତୁ ତଥାପି ତାର କୌଣସି ସ୍ଥାୟୀ ସମାଧାନ ବାହାରି ପାରୁନି।
ମୋଟୁର ଶେଷ ଭାଗରେ ରହିଛି ମୋଗି ପଏଣ୍ଟ, ଯେଉଁଟାକି କନଫ୍ଲୁଏନ୍ସ ଦୁଇଟା ନଦୀ ଯେଉଁଠି ମିଶୁଛି, ସାବେରୀ ଆଉ ସିଲେରୁ। ଆନ୍ଧ୍ର ସାଇଡ଼୍ରେ ସିଲେରୁ ଅଛି ଏବଂ ଆମର ଏପଟେ ଛତିଶଗଡ଼ ସାଇଡ଼୍ରେ ସାବେରୀ ନଦୀ ଅଛି। ସେ ଦୁଇଟା ନଦୀ ସେ ପଏଣ୍ଟରେ ମିଶୁଛି ଏବଂ ସେ ମିଶିବା ପଏଣ୍ଟରେ ମାନେ ଦୁଇଟା ନଦୀରେ ଯେହେତୁ ବଢ଼ି ଆସିଛି 4 ଦିନ ଲଗାତାର ବର୍ଷା ହେବା ଯୋଗୁଁ, ସେ ବଢ଼ି ପାଣିଟା ବ୍ୟାକ୍ ୱାଟର ଫୁଲିକି ପଛକୁ ଫେରି ଭିତରକୁ ପଶି ଆସିଛି। ମୋଟୁ ଗାଁ ଅଞ୍ଚଳକୁ, ପ୍ରାୟ ଗାଁ ଭିତରକୁ 1 କିଲୋମିଟର ଭିତରକୁ ପଶି ଆସିଛି। ଯେଉଁ ଅଞ୍ଚଳରେ ପାଣି ପଶିଛି, ସେ ଅଞ୍ଚଳରେ ଆମର ମୋଟୁର ପୁରୁଣା ବସ୍ତି ରହିଛି। ସେଥିରେ ପ୍ରାୟ ଆମର 11ଟା ପରିବାରର 68 ମେମ୍ବର ରହିଥିଲେ। ସେ ସମସ୍ତଙ୍କୁ ଆମେ ଗାଁ ଭିତରକୁ ସିଫ୍ଟ କରି ଦେଇ ସାରିଛୁ। ମେଜରିଟି ଆମର 38ଟା ମେମ୍ବରକୁ ଆମେ ଆମର ଫ୍ଲଡ୍ ସେଣ୍ଟରରେ ରଖିସାରିଛୁ। ଧନଜୀବନ କୌଣସି ନଷ୍ଟ ହେଇନାହିଁ। କିଛି ଲୋକ ତାଙ୍କର ରିଲେଟିଭ୍ ଘରେ ରହି ରହିଲେ ଏବଂ ଯେଉଁମାନଙ୍କର ରିଲେଟିଭ୍ ନାହାନ୍ତି, ଆମେ ତାଙ୍କୁ ଫ୍ଲଡ୍ ସେଣ୍ଟରରେ ଆଣିକି ରଖିଛୁ। ତା ପାଇଁ ଖାଇବା ପିଇବା ବ୍ୟବସ୍ଥା କରାହେଉଛି। ସେଠି ପାଣି, ଆଲୁଅ, ମେଡ଼ିସିନର ବ୍ୟବସ୍ଥା କରାଯାଇଛି। ସେମାନେ କୌଣସି ଅସୁବିଧା ହେବାର ନାହିଁ। ବର୍ତ୍ତମାନ ସୁଦ୍ଧା କାହାରି ଧନ ଜୀବନ ନଷ୍ଟ ହେଇନାହିଁ। ଏବଂ ଅନ୍ୟ ତଳିଆ ଅଞ୍ଚଳ ଯେଉଁ ସବୁ ରହିଛି ଆମର ମୁରଲିଗୁଡ଼ା, ପେଟା, ବାରିବାଞ୍ଚା, ଆଲମା, ବିନାୟକପୁର, ସେ ଅଞ୍ଚଳରେ ମଧ୍ୟ ଏବେ ତହସିଲଦାର, ବିଡ଼ିଓ ଯାଇକରି ତଦାରଖ କରୁଛନ୍ତି। ସେମାନେ ଏବେ ସେଫ୍ ଜାଗାରେ ଅଛନ୍ତି। ଯଦି ଦରକାର ପଡ଼ିବ, ସେମାନଙ୍କୁ ମଧ୍ୟ ଆମେ ସିଫ୍ଟ କରିବୁ। ଆମର ସ୍କୁଲ୍ସ ଆମେ ଆଇଡେଣ୍ଟିଫାଇ କରି ରଖିଛୁ ଅଲରେଡ଼ି ଏବଂ ସେଠି ସେମାନେ କେମିତି ସେଫଲି ରହିପାରିବେ, ଖାଇବା ପିଇବା ବନ୍ଦୋବସ୍ତ ହୋଇପାରିବ, ସବୁ ବ୍ୟବସ୍ଥା କରାଯିବ।
ପ୍ରାଇମାରଲି जो କୋରାପୁଟରେ ବେଶୀ ବର୍ଷା ହେଇଛି ସେ ପାଇଁ और ସାଉଥରେ ଆମର ତେଲେଙ୍ଗାନାରେ ଯୋଉ ଗୋଦାବରୀ ରିଭର ବେସିନ୍ ଅଛି, ସେଠି ୱାଟର ଲେଭେଲ ଟିକେ ଇନକ୍ରିଜ୍ କରିଛି। ସେଥିପାଇଁ ଆମର ଏବେ କାଲିମେଳା ବ୍ଲକରେ ଚାରିଟା ଭଲନରେବଲ ଜିପି ଅଛି। ମୋଟୁ और କୋସୁଗୁଡ଼ାରେ ଆମର ଇଭାକୁଏସନ୍ ଷ୍ଟାର୍ଟ ହେଇଯାଇଛି। ଟୋଟାଲ 35 ଲୋକଙ୍କୁ ଇଭାକୁଏସନ୍ ହେଇଛି। ଦୁଇଟା और ଜିପି ଅଛି। ସେମିତି ପଡ଼ିଆରେ ବି ଦୁଇଟା ଜିପି ଅଛି, ସେଠି ବି ଲୋକଙ୍କୁ ସଚେତନ କରାଯାଇଛି। ଦରକାର ହେଲେ ଆମେ ଇଭାକୁଏସନ୍ କରିବା।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ପୂର୍ବତନ ମୁଖ୍ୟ ଯନ୍ତ୍ରୀ ଜଳସମ୍ପଦ ବିଭାଗର ଇଞ୍ଜିନିୟର ରମେଶ ଚନ୍ଦ୍ର ତ୍ରିପାଠୀ ଏବଂ ରଞ୍ଜନ ପଟ୍ଟା ଅଛନ୍ତି ଜଳ ବିଶେଷଜ୍ଞ।
ଆପଣମାନଙ୍କୁ ସ୍ୱାଗତ ଆଜିର ଆଲୋଚନାକୁ। ପ୍ରଥମେ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କଠୁ ଆଲୋଚନା ଆରମ୍ଭ କରୁଛି। 1980 ମସିହାରେ ଯୋଉ ଶୁଭ ଦିଆଯାଇଥିଲା ପୋଲାଭରମ ପ୍ରକଳ୍ପ, ତାର ଦୁର୍ଦ୍ଦଶା 2022 ମସିହାରେ ମଧ୍ୟ ଲୋକମାନେ ଭୋଗୁଛନ୍ତି, ବିଶେଷ କରି ମାଲକାନଗିରି ବାସିନ୍ଦା। ଯଦି କହିବା ବର୍ତ୍ତମାନର ଯୋଉ ସ୍ଥିତି ରହିଛି, ଆଗକୁ 130ଟି ଅଞ୍ଚଳ ବୁଡ଼ିଯିବାର ଯୋଉ ଆଶଙ୍କା ରହୁଛି, ତାର ଚିତ୍ର ବର୍ତ୍ତମାନ ସ୍ପଷ୍ଟ ବାରି ହେଇ ପଡୁଛି। କଣ କହିବେ?
ଦେଖନ୍ତୁ, ପୋଲାଭରମ ଯୋଗୁଁ ଓଡ଼ିଶାର କିଛି ଅଞ୍ଚଳ, ବିଶେଷତଃ ମାଲକାନଗିରି ଜିଲ୍ଲାର କାଲିମେଳା, ମାଥିଲି ଏ ଅଞ୍ଚଳ ଯେ ପ୍ରଭାବିତ ହେବ ଏଥିରେ ସନ୍ଦେହ ନାହିଁ, କିଛି ଅଞ୍ଚଳ। ଆଚ୍ଛା, ବର୍ତ୍ତମାନ ପର୍ଯ୍ୟନ୍ତ ପୋଲାଭରମର ସ୍ଥିତି ଯାହା, ଏଟା ଏପର୍ଯ୍ୟନ୍ତ ଶେଷ ହେଇନାହିଁ। ତାର ଆଜିର ସ୍ଥିତି ଯାହା ଦେଖିବେ, କୌଣସି ଗେଟ୍, ସବୁ ଗେଟ୍ ଓ ସ୍ଲୁଇସ୍ ଖୋଲା ଅଛି। ଆଉ ଏଗ୍ରିମେଣ୍ଟ ଅନୁସାରେ, ଆମର ଗୋଦାବରୀ ଏଗ୍ରିମେଣ୍ଟ ଅନୁସାରେ 150 ଫୁଟରୁ ଅଧିକ ସେମାନେ ଜଳ ରଖିପାରିବେ ନାହିଁ ଡ୍ୟାମ୍ ପାଖରେ। ସେଇ ହିସାବରେ ସେମାନେ ଡ୍ୟାମ୍ର ଟପ୍, ମାନେ ଗେଟ୍ର ଟପ୍ ଲେଭେଲ ମଧ୍ୟ 150 ଫୁଟ ରଖିଛନ୍ତି। ଆଜି ଯେଉଁ ପାଣି ଲେଭେଲ ଅଛି ପ୍ରାୟ ପୋଲାଭରମର ଅପଷ୍ଟ୍ରିମ୍ରେ, ସେ ପ୍ରାୟ 122 ଫୁଟ ଅଛି। ସବୁ ଗେଟ୍, ସ୍ପିଲୱେ, ସ୍ଲୁଇସ୍ର ଖୋଲା ଅଛି। ତେବେ ବି ଏଇ ଅବସ୍ଥା ହେଉଛି ଆମର ମାଲକାନଗିରି। ଏଥିରେ ଆପଣ ଯେତେବେଳେ ଯଦି ଜୟପୁରରୁ ମାଲକାନଗିରି ଯିବେ, ଗୋବିନ୍ଦପାଲି ପାଖାପାଖି ଏରିଆରେ ଦେଖିବେ ବହୁତ ଗୁଡ଼ିଏ କଲଭର୍ଟ ଅଛି ଯେଉଁଗୁଡ଼ା କି ଲୋ ଲେଭେଲ କଲଭର୍ଟ। ଟିକେ ବର୍ଷା ହେଲେ ମଧ୍ୟ ସେଠି ଯାତାୟାତ ବନ୍ଦ ହେଇଯାଏ। ଅନ୍ତତଃ 3-4 ଘଣ୍ଟାରେ ପାଣି ଟିକେ ପୁଣି କମିଗଲେ ଯାତାୟାତ ଆରମ୍ଭ ହୁଏ। ଇଭିନ୍ ସେପଟେ ମାଲକାନଗିରି ପାଖାପାଖି ମଧ୍ୟ ସେଇଭଳିଆ ଅବସ୍ଥା। ଏଥିରେ ଆମର ଦରକାର ବର୍ତ୍ତମାନ ଯେଉଁ ବ୍ୟାକୱାଟର କାଲକୁଲେଟ୍ କରିକିରି, କାରଣ ପୋଲାଭରମ ପ୍ରକଳ୍ପ କେନ୍ଦ୍ର ସରକାର କରୁଛନ୍ତି, ତାର 150 ଫୁଟ ଫୁଲ ରିଜର୍ଭର ଲେଭେଲ ରହିବ। ତେଣୁ ବ୍ୟାକୱାଟର ଇଫେକ୍ଟରେ କେତେ 178 କି 180, 185 ଆରି ଭିତରେ ଯାହା ରହିବ, ସେଣ୍ଟ୍ରାଲ ୱାଟର କମିଶନ କାଲକୁଲେଟ୍ କରିଛି, ସେଇ ଅନୁସାରେ ଅନ୍ତତଃ ହିସାବ କରି ଲୋକମାନଙ୍କୁ ଥଇଥାନ କରିବା ଉଚିତ ହେବ। ଆଉ ଦ୍ୱିତୀୟ କଥା, ଯଦି ସେଇ ହିସାବରେ ଓଡ଼ିଶାର କିଛି ଏରିଆ ବୁଡ଼ୁଛି, ସେଥିପାଇଁ ଓଡ଼ିଶାକୁ କମ୍ପେନସେସନ ଦେବା ଲାଗି ଆନ୍ଧ୍ର ସରକାର ପ୍ରସ୍ତୁତ ହେବା କଥା ବା କେନ୍ଦ୍ର ସରକାର ପ୍ରସ୍ତୁତ ହେବା କଥା। ସେଥିପାଇଁ କେତେକ ଆମେ ବାଲିମେଳାର ସେୟାର ଇତ୍ୟାଦି ବିଚାର କରାଯାଇପାରେ। ତେବେ ଆମକୁ ସତର୍କ ରହିବାକୁ ପଡ଼ିବ ଯେ ଏଭଳିଆ ବୁଡ଼ିବାଟା ବାରମ୍ବାର ଘଟିବ। ତେଣୁ ଲୋକମାନଙ୍କର ସେଫ୍ଟି ଆଗେ ପ୍ରାଥମିକତା, ତାପରେ ଓଭରଅଲ୍ କ'ଣ କରିବା, ତାଙ୍କୁ କୋଉଠି ଥଇଥାନ କରିବା, ଏସବୁ ଡିଟେଲିଂ କରିବାକୁ ପଡ଼ିବ। ଏଥିରେ ଅନ୍ୟ ଗତି ନାହିଁ। ଯେତେ ଶୀଘ୍ର ଆମେ କରିପାରିବା ସେଇଟା ବେଟର ହେବ। ଆଉ ହୁଏତ ଓଡ଼ିଶା ସରକାର ଡାଇରେକ୍ଟଲି ଆନ୍ଧ୍ର ସରକାରଙ୍କୁ ଏ ବିଷୟରେ ପ୍ରସ୍ତାବ ଦେଲେ କ'ଣ ହେବ ମୁଁ ଜାଣିନି, କିନ୍ତୁ ଯଦି ଗୋଟିଏ ମିଡିଏସନ୍ ବା ଅଲ୍ଟରନେଟିଭ ଡିସ୍ପ୍ୟୁଟ୍ ରିଜଲ୍ୟୁସନ୍ ଷ୍ଟ୍ରାଟେଜି ଭଳିଆ କରି ଗୋଟେ ଆକ୍ରେଡିଟେଡ୍ ସଂସ୍ଥାକୁ ଇଏ କରାଯାଏ, ସେମାନେ ଏଥିର ପ୍ରସ୍ତାବ ଦେଇପାରିବେ ଯେ ଯେତିକି ଏରିଆ ବୁଡ଼ୁଛି ସେଟା ଡିମାର୍କେଟ କରାଯାଉ, ଲୋକମାନଙ୍କୁ ଥଇଥାନ କରାଯାଉ ପ୍ରପରଲି, ତାପରେ ଯେତିକି ଏରିଆ ଓଡ଼ିଶାର ବୁଡ଼ିଲା ସେଇଟାକୁ ବାଲିମେଳାରେ କମ୍ପେନସେଟ୍ କରାଯାଉ। ଏଇଟା ହେଲେ ହୁଏତ ଏକ ପ୍ରକାର ଗୋଟେ ଠିକ ଅବସ୍ଥା ଆସିବ, ଗୋଟେ ସବୁଦିନିଆ ଅବସ୍ଥା ଆସିବ।
ଗୋଟେ ସମାଧାନର ବାଟ ବାହାରିବାର ଆଶା କରାଯାଇପାରେ। ଫେରିବି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ପଣ୍ଡା। ବର୍ତ୍ତମାନର ସ୍ଥିତି ଆପଣ ଦେଖନ୍ତୁ, ଯାହା ପୂର୍ବରୁ ଆଶଙ୍କା କରାଯାଉଥିଲା ଯେବେଠୁ ପୋଲାଭରମ ପ୍ରକଳ୍ପ ଆରମ୍ଭ ହେଲା ଯେ ମାଲକାନଗିରି ଅଞ୍ଚଳ ପୁରା ବୁଡ଼ିଯିବ, ବର୍ତ୍ତମାନ ମଧ୍ୟ ଆପଣ ଦେଖନ୍ତୁ ମାଲକାନଗିରି କି ବିପଦ ରହୁଛି, ଓଡିଶାକୁ ବିଶେଷ କରି ପୋଲାଭରମର ବିପଦ ରହୁଛି। ଯୋଉ 130ଟି ଗାଁ ବୁଡ଼ିବା କଥା କହୁଛି, 4 ଦିନର ବର୍ଷାରେ ପୁରା ମୋଟୁ ଗାଁ ବୁଡ଼ିଗଲା। ଲଗାତାର ବର୍ଷା ହେଲେ ଏଭଳି ସ୍ଥିତି ଜାରି ରହିବ। ଏଭଳି କ୍ଷେତ୍ରରେ କାହିଁକି କୌଣସି ସଠିକ ପଦକ୍ଷେପ ଆରମ୍ଭରୁ ନିଆଗଲାନି?
ସେଇଟା ମୁଁ ଏକ୍ଜାକ୍ଟଲି ସେଇ ଜିନିଷ କହୁଛି କି ବର୍ତ୍ତମାନ ଗୋଟେ ଫଲ୍ଟି ଡିଜାଇନ, ପ୍ରଥମ କଥା ତ ଲାର୍ଜ ଡ୍ୟାମ୍ ଗୁଡାକ ହିଁ ବହୁତ ଡେଞ୍ଜରସ୍, ସେଇଟା ବୁଝିବା ଦରକାର। ଦୁଇରେ ଜାଣି ବୁଝିକିରି ଗୋଟେ ଫଲ୍ଟି ଡିଜାଇନକୁ ଫାଷ୍ଟ ଆପ୍ରୁଭ କରାହଉଛି, ତାପରେ ଏବେ ଆମକୁ କୁହାଯାଉଛି କି ଆମେ ଅଲ୍ଟରନେଟିଭ ରିଡ୍ରେସାଲ ବାହାର କରିବା, ଲୋକଙ୍କୁ ବୁଝେଇବା, ମନେଇବା, ତାଙ୍କୁ କମ୍ପେନସେଟ କରିବା। ତ ଯଦି ଗୋଟେ ଡ୍ୟାମର ଡିଜାଇନ ହିଁ ସଷ୍ଟେନେବଲ ନୁହଁ, ଯଦି ସେ ଡ୍ୟାମର ଡିଜାଇନଟାକୁ ନିଜେ ଯୋଉମାନେ ଇଞ୍ଜିନିୟର୍ସ ମାନେ ବି ନିଜେ ସିଓର ନୁହନ୍ତି, ତାହେଲେ ମୁଁ ଭାବୁଛି ସେଠି ଫଣ୍ଡାମେଣ୍ଟାଲି ବହୁତ ଫ୍ଲଜ ରହିଛି। ଆଉ ଲୋକ କାହିଁକି ମାନେ ଡେଲିବରେଟ କ୍ରିମିନାଲ ଆକ୍ଟ ଏଟା ହଉଛି ଜାଣି ଶୁଣିକିରି 150ରେ ଯୋଉଟା ବର୍ତ୍ତମାନ ଡକ୍ଟର ତ୍ରିପାଠୀ, ଇଞ୍ଜିନିୟର ତ୍ରିପାଠୀ କହିଲେ, 150 ଫୁଟର ହାଇଟ୍ ପର୍ଯ୍ୟନ୍ତ ଆପ୍ରୁଭାଲ ଅଛି, 122 ଫୁଟରେ ଏଇ ଅବସ୍ଥା ହେଲାଣି। ତ ତା ଅର୍ଥ ହଉଛି ଯୋଉ 150 ଫୁଟର ଆପ୍ରୁଭାଲ ଦିଆହେଇଛି, ସେଟା ବି ଗୋଟେ କ୍ରିମିନାଲ ଆକ୍ଟ ବୋଲିକିରି ଆମେ ଦେଖିବା। ଆଉ କୌଣସି ହିସାବରେ ଏଇ ପ୍ରକାର ଡ୍ୟାମ୍ ସଷ୍ଟେନେବୁଲ ନୁହଁ, ସାରା ଭାରତରେ ନୁହଁ, ସାରା ପୃଥିବୀରେ ନୁହଁ। ସେଇଟା ହଉଛି ପ୍ରାଇମେରୀ ଫଣ୍ଡାମେଣ୍ଟାଲ ଜିନିଷ ବୁଝିବା ଦରକାର। ଏଇ ପ୍ରକାର ଡ୍ୟାମ୍ରୁ ବଞ୍ଚିତ ରହିବା କଥା। 2 ନମ୍ବର ଜିନିଷ ହେଲା, ଯେହେତୁ ଡ୍ୟାମ୍ଟା ହେଇଗଲାଣି, ଯେହେତୁ ବର୍ତ୍ତମାନ ସରକାର ମାନଙ୍କ ଭିତରେ ତାକୁ ନେଇକରି ଅସନ୍ତୁଷ୍ଟି ଅଛି ଏବଂ ଲୋକମାନେ ସେଥିରେ ଓଡ଼ିଶା ଲୋକ ସଫର କରୁଛନ୍ତି, ଆଗକୁ ଆହୁରି ସଫର କରିବେ, ତ ଅଲ୍ଟରନେଟିଭ ଡିସ୍ପ୍ୟୁଟ ରିଡ୍ରେସାଲ ଯୋଉଟା କହୁଛନ୍ତି, ମୁଁ ସେଟା ନିହାତି ରୂପେ ମୁଁ ବି ସେଟା କହୁଛି, ସେଇ ଜିନିଷ ହବା କଥା ଆଉ ସେଟା ସ୍ୱାଗତ ଯୋଗ୍ୟ କଥା। କିନ୍ତୁ ଯୋଉ ଡିଜାଇନରେ ବର୍ତ୍ତମାନ ଯେତେ ଦୂର ପସିବଲ ତାକୁ ଡ୍ୟାମର କିଛି ମାତ୍ରାରେ ଓପନ କରିଦେବା କଥା। ସାରା ପୃଥିବୀରେ ବର୍ତ୍ତମାନ ଲାର୍ଜ ଡ୍ୟାମ୍ସ ଗୁଡାକୁ ଡିସମେଣ୍ଟାଲ କରାଯାଉଛି ବହୁତ ଜାଗାରେ, ପୁରୁଣା ଡ୍ୟାମ୍ ଗୁଡାକୁ ବେଶୀ। କିନ୍ତୁ ନୂଆ ଡ୍ୟାମରେ ବର୍ତ୍ତମାନ ଏବେ ବି ଯଦି ସମୟ ଅଛି, ତାକୁ ଡିଜାଇନରେ କିଛି ପରିବର୍ତ୍ତନ ଆଣିକିରି ଦେଖିବାର ଅଛି କି ଯାହା ଓଡ଼ିଶା ଯେମିତି ସଫର ନ କରୁ, ଛତିଶଗଡ଼ ଯେମିତି ସଫର ନ କରୁ, ଆଉ ସେଇ ନିଜର ତେଲେଙ୍ଗାନାର ଲୋକ ବି ସଫର ନ କରନ୍ତୁ। ଏଇଟା ନୁହଁ କି କେବଳ ଆମେ ଆମ ରାଜ୍ୟ କଥା କହିବା, ଗୋଟେ ଡ୍ୟାମରେ ବହୁତ ଲୋକ ସଫର କରିବେ। ଆଉ ଏହାର 3 ନମ୍ବର ଦିଗଟା ମୁଁ କହୁଛି, ଗୋଟେ ଜଳବାୟୁ ପରିବର୍ତ୍ତନ ଦିଗଟାକୁ ଆମେ ବର୍ତ୍ତମାନ ବୁଝିବା କଥା, ଯୋଉଟା
ଆଜ୍ଞା, ସେଇ ଦିଗରେ ଆପଣଙ୍କ ସହିତ ଆଲୋଚନା କରିବି ମଧ୍ୟ, କିନ୍ତୁ ବର୍ତ୍ତମାନ ସିଧାସଳଖ ଯିବା। ମହେନ୍ଦ୍ର ପାଣିଗ୍ରାହୀ ଅଛନ୍ତି ଆମର ମାଲକାନଗିରି ପ୍ରତିନିଧି। ମହେନ୍ଦ୍ର, 4 ଦିନର ବର୍ଷା ପୁରା ମୋଟୁ ଅଞ୍ଚଳ ବର୍ତ୍ତମାନ ପ୍ରଭାବିତ ହୋଇଛି, ଆଗକୁ ମଧ୍ୟ ଜାରି ରହିବ ବିଭାଗ ସୂଚନା ଦେଇଛି ବର୍ଷା। ଏଭଳି କ୍ଷେତ୍ରରେ କଣ ରହିବ ସ୍ଥିତି, କେମିତି ଦେଖୁଛନ୍ତି?
ସତୀ ଦେଖନ୍ତୁ, ଆମେ ଯୋଉ ମୋଟୁ ଅଞ୍ଚଳର ଚିତ୍ର ଆଜି ସକାଳେ ସେଠି ପହଞ୍ଚି ମୋଟୁ ଅଞ୍ଚଳର ଯୋଉ ମୁଗି ପଏଣ୍ଟ ରହିଛି, ଯେତେବେଳେ ଆମେ ମୁଗି ପଏଣ୍ଟକୁ ଯାଇଥିଲୁ, ମୁଗି ପଏଣ୍ଟର କଥା ଯେଉଁଭଳି ଭାବେ ଦୃଶ୍ୟ ସାମ୍ନାକୁ ଆସିଲା ଯେ ପୁରାପୁରି ଭାବେ ଯୋଉ ମଧୁସୂଦନ ପାର୍କ ରହିଛି ଯୋଉ ମୁଗି ପଏଣ୍ଟରେ, ତାହା ପୁରାପୁରି ଭାବେ ଜଳମଗ୍ନ ହୋଇଯାଇଥିଲା। ଏବଂ ଆଜି ସକାଳର କଥା କହିବା, ସକାଳୁ ଏ ପର୍ଯ୍ୟନ୍ତ ଯେଉଁଭଳି ଭାବେ ବର୍ଷା ଲଗାତାର ଜାରି ରହିଛି, ଯାହାଫଳରେ କି ମୋଟୁ ଅଞ୍ଚଳର ଯୋଉ ରାସ୍ତା ରହିଛି, ଜାତୀୟ ରାଜପଥ ରହିଛି, ସେ ଉପରକୁ ପାଣି ଚାଲି ଆସିଛି। ଏବଂ ଆମେ ଯୋଉ ସ୍ଥାନରେ ମଧ୍ୟ ଏବେ ରହିଛୁ, ପାଣି ଅଞ୍ଚଳରେ ପାଖାପାଖି ରାଜରାସ୍ତା ଉପରେ 3ରୁ 4 ଫୁଟ ପାଣି ଏବେ ପ୍ରବାହିତ ହେଉଛି। ଏବଂ ସବୁଠୁ ମୁଖ୍ୟ କଥା ହେଉଛି, ଯେଉଁଭଳି ଭାବେ ଜଳ ପ୍ରବାହିତ ହେଉଛି, ସେଇଭଳି ଭାବେ ସେଠାରେ ଲୋକମାନେ ମଧ୍ୟ ବିଚଳିତ ଅଛନ୍ତି। କାରଣ ବିଭିନ୍ନ ଯୋଉ ବିଦ୍ୟୁତ ପୋଲ ଗୁଡିକ ରହିଛି ସାଥୀ, ସେ ବିଦ୍ୟୁତ ପୋଲ ଗୁଡିକ ବର୍ତ୍ତମାନ ଏବେ ପାଣି ଭିତରେ ପଶିଯାଇଛି, ଯାହାଫଳରେ କି ଏବେ ବିଦ୍ୟୁତ କାଟ କରାଯାଇଛି। ତ ଏଇ ବିଦ୍ୟୁତ ଗୁଡିକ କେବେ ଚଳପ୍ରଚଳ ହେବ, ପୁଣି ଥରେ ପୂର୍ବ ଅବସ୍ଥା କେବେ ଫେରିବ, ତାହା ମଧ୍ୟ ଏବେ ବିଭାଗୀୟ ଅଧିକାରୀ କିଛି କହିପାରୁନାହାନ୍ତି। ଏବଂ ଯୋଉ ପୂର୍ବାବସ୍ଥା କଥା କହିବା, ଯେଉଁଭଳି ଭାବେ ଯୋଉ ପାଣି ଗୁଡିକ ବନ୍ଦ ରହିଥିଲା, ଯୋଉ ପାଣି ଗୁଡିକ ରାସ୍ତା ଉପରକୁ ମଡି ଆସୁନଥିଲା, କିନ୍ତୁ ଏବେ ସ୍ଥିତି ଅଲଗା। କାରଣ ଆହୁରି ଯୋଉ ଲଗାତାର ପାଖାପାଖି 4ରୁ 5 ଦିନ ବର୍ଷା ହବ, ତାପରେ ସ୍ଥିତି ସାଂଘାତିକ ହେବ ବୋଲି ଯାହାକି ସାଧାରଣ ଗ୍ରାମବାସୀ ମାନେ ଅଭିଯୋଗ କରୁଛନ୍ତି। ତେବେ ଏଇ ଯୋଉ ପରିସ୍ଥିତିରେ କିଭଳି ଭାବେ ପାଣି ଗୁଡିକ ୱାଟର ଲଗିଂ କରାଯିବ, କାରଣ ଯୋଉ ଯାହା କୁହାଯାଉଛି ଯେ ପୋଲାଭରମ ପ୍ରକଳ୍ପ ଯୋଗୁଁ ଯୋଉ ବ୍ୟାକଲଗ ୱାଟର ପାଇଁ ଏଇ ସବୁ ଅସୁବିଧା ହଉଛି ବୋଲି ଗ୍ରାମବାସୀ ମାନେ ଅଭିଯୋଗ କରୁଛନ୍ତି। କିନ୍ତୁ ଅଧିକାରୀ ଆସିଥିଲେ ଆଜି ସେଠି, ବିଡିଓ ଆସିଥିଲେ, ସ୍ଥାନୀୟ ଏଡିଏମ ଆସିଥିଲେ ଏବଂ ଜିଲ୍ଲାପାଳ ମଧ୍ୟ ଆସିଥିଲେ। ସେ କହିଥିଲେ ସମସ୍ତଙ୍କୁ ଉଦ୍ଧାର କରାଯାଇଛି ଏବଂ ଯୋଉ ଲୋକମାନେ ଯିଏ ଯିଏ ରହିଛନ୍ତି ସେଠାକାର ଯିଏ ତଳି ଅଞ୍ଚଳ ଗୁଡିକ, ଯୋଉମାନେ ପୁରାପୁରି ଭାବେ ନିର୍ଭର ମୁଗି ପଏଣ୍ଟ ପାଇଁ ନିର୍ଭର ଅଛନ୍ତି, ସେମାନଙ୍କୁ ଉପର ଅଞ୍ଚଳକୁ ଅଣାଯାଇଛି ଏବଂ ସରକାରୀ ଘର ଗୁଡିକରେ ସେମାନଙ୍କୁ ରଖାଯାଇଛି।
ସରକାରୀ ଘର ଗୁଡ଼ିକରେ ରଖାଯାଇଛି। ଧନ୍ୟବାଦ ମହେନ୍ଦ୍ର ବର୍ତ୍ତମାନ ସୂଚନା ପାଇଁ। ଶ୍ରୀଯୁକ୍ତ ରଞ୍ଜନ ପଣ୍ଡା, ଆପଣ ଯାହା କହୁଥିଲେ, ଯୋଉ ଥାର୍ଡ ପଏଣ୍ଟ କଥା କହୁଥିଲେ ଜଳବାୟୁ ପରିବର୍ତ୍ତନ, ଠିକ ଅଛି, ସେ ଦିଗରେ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ, ଲୋକମାନେ ଯୋଉ ବାସହରା ହେଇଯାଉଛନ୍ତି ମାତ୍ର ଗୋଟିଏ ମାନେ 4 ଦିନର ବର୍ଷାରେ ଏଭଳି ଖତରା, 130ଟି ଗାଁ ଯେତେବେଳେ ମାନେ ସମ୍ମୁଖୀନ ହେବେ ବିପଦର ଏବଂ ତାଙ୍କୁ ସ୍ଥାନାନ୍ତର କରିବା କଣ ଏତେ ସହଜ ପ୍ରକ୍ରିୟା?
ନା, ବିଲକୁଲ ନୁହଁ। ମୁଁ ତ କହିଲି it's a created disaster. ଏଟା ଆପଣ ଗୋଟେ ଡିଜାଷ୍ଟରଟାକୁ ଡିଜାଇନରେ କ୍ରିଏଟ କରାହେଇଛି। ଆଉ ମୁଁ ଭାବୁଛି ଏତେ ବଡ କ୍ରିମିନାଲ ଆକ୍ଟ ମାନେ ଅଫେନ୍ସ ବିଷୟରେ ଆମେ ଡିସ୍କସ କରିବା କଥା। ଲୋକମାନେ କାହିଁକି ଆମେ କହିବା କି ଆମେ ଗୋଟେ ଡ୍ୟାମ୍ ତିଆରି କରିବୁ, ତମକୁ ଡେଲି ଡେଲି ଆମେ ଏ ପ୍ରକାର ଅବସ୍ଥାରେ ରଖିବୁ? ଆଉ ଏବେ କଥା ହଉଛି କୌଣସି ପ୍ରକାର ରିହେବିଲିଟେସନ ପଲିସି ବି ସେଠି କାମ କରୁନି, because permanently କେହି ଡିସପ୍ଲେସ୍ଡ ହଉନାହାନ୍ତି। ଆପଣଙ୍କର ବନ୍ୟା ସମୟରେ ସେମାନେ ସବୁ ଅସୁବିଧାରେ ଫେସ୍ କରିବେ। ତ ଏଇ ଯୋଉ ଯେ ଏଇ ଡିଜାଇନ ଗୁଡା କରୁଛି, ଯେ ଏଇ ପ୍ରକାର ପ୍ରୋଜେକ୍ଟକୁ ଯୋଉମାନେ ଆପ୍ରୁଭାଲ ଦଉଛନ୍ତି, ମୁଁ ଭାବୁଛି ସେମାନେ ଦୁଇଥର ଚିନ୍ତା ବର୍ତ୍ତମାନ କରିବା କଥା। ଆମେ ଯୋଉ ପ୍ରକାର ବର୍ତ୍ତମାନ ସ୍ଥିତିରେ ଅଛେ, ଏମିତି ଗରିବ ମାନଙ୍କୁ, ଗାଁ ବାଲାଙ୍କୁ ଗୋଟେ ସେକେଣ୍ଡ କ୍ଲାସ ସିଟିଜେନ ଭଳିଆ ଆମ ଦେଶରେ ଟ୍ରିଟ୍ କରାଯାଉଛି। ଆଉ ଇକୋଲୋଜିକୁ ତ ବିଲକୁଲ ହିଁ ରେସ୍ପେକ୍ଟ ଦିଆଯାଉ ନାହିଁ। କେବଳ ଡ୍ୟାମ ବିଲ୍ଡିଂ ଆଉ ଗୋଟେ ପ୍ରକାର ଡ୍ୟାମ ବିଲ୍ଡିଂ କମ୍ପିଟିସନ ଅଛି। ଆଉ କୌଣସି ହିସାବରେ ଯୋଉ ଫେଡରାଲ ଷ୍ଟ୍ରକ୍ଚର ବି ଅଛି, ତା ପୋଲାଭରମ କେସରେ ତ ଆମେ ଦେଖିଲେ କି ମାନେ historically federal structure of governance ଟାକୁ କମ୍ପ୍ଲିଟଲି ମାନେ ଇଗ୍ନୋର କରିଦିଆଗଲା, ଥୋପି ଦିଆଗଲା ଗୋଟେ ପ୍ରୋଜେକ୍ଟ ଓଡ଼ିଶା ଉପରେ, ଆଉ ମାନେ ଓଡିଶାକୁ ଇମ୍ପାକ୍ଟ କଲା ଭଳିଆ। ତ ଗାଁ ବାଲା କାହିଁକି ସଫର କରିବେ, ସେଇ ଜିନିଷଟା ବର୍ତ୍ତମାନ ନିହାତି ଆମେ ଡିସ୍କସ କରିବା କଥା। ଆଉ କୌଣସି ପ୍ରକାର ଅଲ୍ଟରନେଟିଭ ସଲ୍ୟୁସନ ସେମାନଙ୍କୁ କାହିଁକି ଦିଆଯିବ, ଆଉ ସେମାନଙ୍କର ପୁରା ହକ୍ ଅଛି ଟୁ ଗେଟ୍ ପ୍ରପରଲି ରିହେବିଲିଟେଡ। ଯଦି ଫୋର୍ସଫୁଲି ତାଙ୍କୁ ବର୍ତ୍ତମାନ ଏଇ ସ୍ଥିତିକୁ ଦିଆଗଲା, ତାଙ୍କୁ ପରମାନେଣ୍ଟଲି ରିହେବିଲିଟ କେମିତି କରାଯିବ ଆଉ କେମିତି ଚେଷ୍ଟା କରିକି ଡ୍ୟାମର ଡିଜାଇନରେ ବର୍ତ୍ତମାନ ଆଉ ଥରେ ଚେଞ୍ଜ ଆଣିକି ଏଇ ପ୍ରକାର ବନ୍ୟା ସ୍ଥିତି ଯେମିତି ନ ହବ ତା ପାଇଁ ଚେଷ୍ଟା କରିବାଟା, ସେଇଠି ମଣିଷର ବାହାଦୁରୀ ଅଛି। ଇଞ୍ଜିନିୟରିଂର ବାହାଦୁରୀ କେବଳ ନାହିଁ କି ଯୋଉ ଟ୍ରେଡିସନାଲ ୱେରେ ଆପଣ ଡ୍ୟାମ ତିଆରି କରିଦେଲେ ଆଉ ଲୋକ ବିସ୍ଥାପିତ ହଉଥିବେ, ଗରିବ ଲୋକ, ଗାଁ ଲୋକ ବିସ୍ଥାପିତ ହେଲେ ଆମର କିଛି ଯାଏ ଆସେନି, ସେଟା ଓଡ଼ିଶା ଭିତରେ ହଉ, ଓଡ଼ିଶା ବାହାରେ ହଉ କି ଅଲଗା ରାଜ୍ୟ ପାଇଁ ଓଡ଼ିଶାରେ ହଉ। ଇଞ୍ଜିନିୟରିଂରେ ଚ୍ୟାଲେଞ୍ଜ ଅଛି। ବର୍ତ୍ତମାନ ଦୁଇଟା ଫ୍ୟାକ୍ଟରିଂ କରିବାର ଅଛି କି ଲୋକ କେମିତି ଆପଣଙ୍କର ବିସ୍ଥାପିତ ନ ହେବେ ଆଉ ଇକୋଲୋଜି କେମିତି ବିସ୍ଥାପିତ ନ ହବ। ଏଇ ଦୁଇଟା ଜିନିଷ ପୋଲାଭରମରେ କମ୍ପ୍ଲିଟ ମାତ୍ରାରେ କ୍ରିମିନାଲି ନେଗ୍ଲେକ୍ଟ କରାଯାଇଛି। ଆଉ ମୁଁ ଭାବୁଛି ତା ଉପରେ ବର୍ତ୍ତମାନ ଚର୍ଚ୍ଚା ହବା ବହୁତ
ତା ଉପରେ ଫୋକସ କରାଯିବା କଥା। ଶ୍ରୀଯୁକ୍ତ ତ୍ରିପାଠୀ, ଯାହା ଶ୍ରୀଯୁକ୍ତ ପଣ୍ଡା କହିଲେ, ଯୋଉ ରିଡିଜାଇନ କଥା କହୁଛନ୍ତି, ବର୍ତ୍ତମାନ ଯାହା ବାକି ଅଛି ତାକୁ ରିଡିଜାଇନ କରିବା କଥା। କିନ୍ତୁ ମୂଳ କଥା ହେଲା, ଯେତେବେଳେ ପ୍ରକଳ୍ପଟି ଆରମ୍ଭ ହେଉଛି ସେତେବେଳେ ସବୁ ଦିଗକୁ ବିଚାର କରାଯିବା କଥା। ଯଦି ଓଡ଼ିଶା ସରକାରଙ୍କ ଷ୍ଟାଣ୍ଡ ମଧ୍ୟ ଦେଖିବା, ବହୁ ବିଳମ୍ବରେ ଯଦିଓ ମିଳିଲା, ଷ୍ଟାଣ୍ଡଟା ଦେଖିବାକୁ ମିଳିଲା, କିନ୍ତୁ ବର୍ତ୍ତମାନର ଯୋଉ ଆଭିମୁଖ୍ୟ, ଯେହେତୁ ସୁପ୍ରିମକୋର୍ଟରେ ଶୁଣାଣି ଚାଲିଛି, ବର୍ତ୍ତମାନ କିଛି କରି ହେଉନି। ଏବଂ ଅନ୍ୟପଟେ ଆପଣ ଦେଖନ୍ତୁ, ତାର ପ୍ରକଳ୍ପ ମଧ୍ୟ ଆନ୍ଧ୍ର କରିବାରେ ଚାଲିଛି। ଗୋଟେ ପଟେ ରୋକ ଲାଗିବା ପାଇଁ କୁହାଯାଉଛି, ଅନ୍ୟପଟେ ଆନ୍ଧ୍ର ଏକଥା ମାନୁନି। ଏଭଳି କ୍ଷେତ୍ରରେ କଣ ବର୍ତ୍ତମାନ ବିକଳ୍ପ ରହୁଛି ଆମ ପାଖରେ?
ଏବେ ଦେଖନ୍ତୁ, ପୋଲାଭରମଟା ହେଉଛି ସେଣ୍ଟ୍ରାଲ ପ୍ରୋଜେକ୍ଟ, ନ୍ୟାସନାଲ ପ୍ରୋଜେକ୍ଟ। ଆଉ ଦ୍ୱିତୀୟ କଥା ରହୁଛି, ଏପର୍ଯ୍ୟନ୍ତ ପୋଲାଭରମ ରିଜର୍ଭରର ଏଫେକ୍ଟ ପୁରା ଅନୁଭବ କରାହେଇନି। ଏବେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ସେ ମାଲକାନଗିରି ଏରିଆରେ ଲଗାଣ ବର୍ଷା ଆଉ ସାବେରୀ ନଦୀରେ, ସିଲେରୁ ନଦୀରେ ଉପର ମୁଣ୍ଡରେ ତେଲେଙ୍ଗାନା ଅନ୍ୟ ଗୋଟେ ଷ୍ଟେଟ୍ ହେଇଗଲା ପରେ ତାଙ୍କର ଓଭରଅଲ୍ ରେଗୁଲେସନ୍ ବି ଟିକେ ଡିଫିକଲ୍ଟି ଅଛି। ତେବେ ସେଥିରେ ଯେଉଁ ବନ୍ୟା ଜଳ କିଛି ଛଡ଼ାଯିବା ଫଳରେ ସାବେରୀ ନଈ ଫୁଲୁଛି। ଏପର୍ଯ୍ୟନ୍ତ ପୋଲାଭରମର ଏଫେକ୍ଟଟା ପ୍ରକୃତ ମାତ୍ରାରେ ଆସିନି ମାଲକାନଗିରିକୁ। ମୋର ସେଇ ହିସାବରେ କହିବାର କଥା, ଏଇଟା ଗୋଟାଏ ପ୍ରାକୃତିକ ବିପର୍ଯ୍ୟୟ ଭଳିଆ ଧରିବା, କାହିଁକିନା ସେ ଏରିଆଟି ଏମିତି, ଟିକେ ବର୍ଷା ହେଲେ ଯାତାୟାତ ବ୍ୟାଘାତ ହେଉଛି। କିନ୍ତୁ ଏଇଆ ଦେଖିବାର କଥା, ପୋଲାଭରମ ଯେହେତୁ ସବୁ ଗେଟ୍ ଖୋଲା ଥାଇକିରି ଏଇ ଅବସ୍ଥା ହେଉଛି, ଯେତେବେଳେ ପୋଲାଭରମର ଗେଟ୍ ସବୁ କମ୍ପ୍ଲିଟ୍ ହେଇଯିବ, ସେ ଯେଉଁ ଏରିଆ ବୁଡ଼ିବ, ସେଇ ଏରିଆକୁ ସେ ଲୋକମାନଙ୍କୁ 2014ର ସେ ଆକ୍ଟ ଅନୁସାରେ ପ୍ରପରଲି ଥଇଥାନ କରିବା ଆଗେ ଉଚିତ ହେବ। ବର୍ତ୍ତମାନ ତାଙ୍କ ଇମିଡ଼ିଏଟ୍ ସେଫ୍ଟି ଦେଖିବେ, କିନ୍ତୁ ଇଏ ପରେ ମାନେ ଅଲ୍ଟିମେଟଲି ତାଙ୍କୁ ଟୋଟାଲ ଏରିଆକୁ ପ୍ରପରଲି ସେଟଲମେଣ୍ଟ କରି ସେ ଲୋକମାନଙ୍କୁ ଭଲ ଜୀବନ ଦେବା ଦରକାର ହେବ।
ଆଜ୍ଞା, ଯାହା ଆପଣ କହୁଛନ୍ତି, କିନ୍ତୁ ଯଦି ଯୋଉ ଆନ୍ଧ୍ର କଥା ଦେଖିବା, ଆନ୍ଧ୍ରର ସେଭଳି କିଛି ଆଭିମୁଖ୍ୟ ଦେଖିବାକୁ ମିଳୁନାହିଁ ଓଡ଼ିଶା ପାଇଁ।
ନା, ଏଇଟା ନ୍ୟାସନାଲ ପ୍ରୋଜେକ୍ଟ, ଯେହେତୁ ନ୍ୟାସନାଲ ପ୍ରୋଜେକ୍ଟ, ଏଇଟା ଆନ୍ଧ୍ରରେ ତିଆରି ହେଉଛି। ଆଉ ଏଥିରେ ଆନ୍ଧ୍ରରୁ ଗୋଦାବରୀ ଲିଙ୍କ, ସେସବୁ ଗୁଡ଼ିଏ ଲିଙ୍କ ବି କମ୍ପ୍ଲିଟ୍ ହେଇସାରିଲାଣି। ସରି, ଆନ୍ଧ୍ରରୁ କୃଷ୍ଣା ଲିଙ୍କ କମ୍ପ୍ଲିଟ୍ ହେଇସାରିଲାଣି। ପୋଲାଭରମ କମ୍ପ୍ଲିଟ୍ ହେଲେ ସେଥିରେ ପାଣି ଦିଆଯିବ। ବର୍ତ୍ତମାନ ଲିଫ୍ଟରେ ପାଣି ଦିଆଯାଉଛି। ତେବେ ଏଥିରେ ଆନ୍ଧ୍ର ସରକାର ଯାହା କରିବେ ସେଟା କେବଳ ଆନ୍ଧ୍ରରେ ଅଛି ବୋଲି, କିନ୍ତୁ ଏଟା ନ୍ୟାସନାଲ ପ୍ରୋଜେକ୍ଟ, ମାନେ କେନ୍ଦ୍ରୀୟ ପ୍ରୋଜେକ୍ଟ ହିସାବରେ ଧରାଯାଉଛି। ତେଣୁ କେନ୍ଦ୍ର ସରକାରଙ୍କ ସହିତ ଓଡ଼ିଶା ସରକାର ଆଲୋଚନା କରିକିରି ଲୋକମାନଙ୍କୁ କ୍ୱିକଲି ଥଇଥାନ କରିବା ଦରକାର, କାହିଁକିନା ଓଡ଼ିଶା ସରକାରଙ୍କର ସେ ଡିଜାଇନ ଉପରେ କର୍ତ୍ତୃତ୍ୱ ବିଶେଷ କିଛି ନାହିଁ। ସେ ଯେହେତୁ ଶୁଣାଣି ହେଇକିରି ଗୋଦାବରୀ କୃଷ୍ଣା ଟ୍ରିବ୍ୟୁନାଲରେ 150 ଫୁଟ ମ୍ୟାକ୍ସିମମ୍ ଲେଭୁଲ ସ୍ଥିର ହେଇଛି, ଆଉ ସେଇ ଲେଭୁଲରେ ସେମାନେ ଗେଟ୍ କଲେଣି। ବର୍ତ୍ତମାନ ଯଦିଓ ସବୁ ଗେଟ୍ ଖୋଲା ରହିଛି, ତେବେ ବର୍ତ୍ତମାନ ମୋର କହିବାର କଥା, ପୋଲାଭରମ ଏଫେକ୍ଟର ପ୍ରଭାବ ଏଇଟା ଭଲ ଭାବରେ ପଡୁଛି ବୋଲି ମୁଁ ଏପର୍ଯ୍ୟନ୍ତ ଧରୁନି। ପୋଲାଭରମ କମ୍ପ୍ଲିଟ୍ ହେଲେ ଇଏ ପ୍ରଭାବ ଯଥେଷ୍ଟ ଅଧିକ ହେବାର ସମ୍ଭାବନା ଅଛି। ତେଣୁ ଆଗରୁ ଥଇଥାନ କରିବା ଦରକାର ଲୋକମାନଙ୍କୁ ନେଇକରି, ପ୍ରକୃତରେ ପୋଲାଭରମକୁ ବିଚାରକୁ ନେଇ ଥଇଥାନ କରିବା ଦରକାର।
ଥଇଥାନ କରିବା ଦରକାର। ଶ୍ରୀଯୁକ୍ତ ପଣ୍ଡା, ବର୍ତ୍ତମାନ ଗୋଟିଏ ଗାଁ ପ୍ରଭାବିତ ହୋଇଛି, ଆମେ ଏତେ ଅସୁବିଧା ଲୋକ ଭୋଗୁଛନ୍ତି। ଯେତେବେଳେ 130ଟି ଗାଁ ଲୋକଙ୍କ କଥା ଆସିବ, ହଜାର ହଜାର ଲୋକଙ୍କ କଥା ଆସିବ, ସେତେବେଳେ କେତେ ଯେ ଯୋଉ ଗୋଟେ ବିପଦ ମାଡ଼ି ଆସୁଛି ବୋଲି ଆମେ କହିପାରିବା ଏବେଠାରୁ। କିନ୍ତୁ ସେଭଳି ବର୍ତ୍ତମାନ କେନ୍ଦ୍ର ତରଫରୁ ମଧ୍ୟ ଯେହେତୁ ଯଦି କହିବା ସୁପ୍ରିମକୋର୍ଟରୁ ସେଭଳି କିଛି ସ୍ପଷ୍ଟ ଆସିନାହିଁ, ଅନ୍ୟପଟେ ଆନ୍ଧ୍ର ମଧ୍ୟ ତାର ପ୍ରକଳ୍ପ କାମ ଆଗେଇ ଚାଲିଛି। ଏଭଳି କ୍ଷେତ୍ରରେ ସାଧାରଣ ଲୋକ କାହିଁକି ସବୁବେଳେ ସଫର ହେଉଛନ୍ତି?
ନାଇଁ, ମୁଁ ସେଇଟା କହୁଛି, ଯୋଉ ତ୍ରିପାଠୀ ସାର୍ କହିଲେ, ତାକୁ ମ୍ୟାନମେଡ୍ ଡିଜାଷ୍ଟର ହିସାବରେ ଦେଖିବା କଥା, ପ୍ରାକୃତିକ ଡିଜାଷ୍ଟର ହିସାବରେ ଏଇଟା ବିଲକୁଲ ଦେଖାଯିବା କଥା ନୁହଁ। ଆଉ ସେଇଠି ହିଁ ଫେଲିଓର ତ ହଉଛି, ଡିଜାଇନର ଫେଲିଓର କୋଉଠି ରହିଲା? ଆପଣ ଗୋଟେ ଆପଣଙ୍କ ଲାଇଫ ଟାଇମରେ ଗୋଟେ ଡିଜାଇନ କଲେ, ଯୋଉ ଡିଜାଇନରେ ଆପଣ କିଛି ଦିନ ବର୍ଷ ଭିତରେ ହିଁ ଜଣା ପଡିଗଲା କି it's a failed design. ତ ସେଇ ଜାଗାରେ କେନ୍ଦ୍ରର ବି ବହୁତ ବଡ ଗୋଟେ ଭୂମିକା ରହୁଛି। ଆଉ ଆଗାମୀ ଦିନରେ ଯେମିତି ଆପଣ କହିଲେ 122 ଫୁଟରେ ଏଇ ଅବସ୍ଥା, 150 ଫୁଟରେ ତ କମ୍ପ୍ଲିଟ ମ୍ୟାନମେଡ୍ ଡିଜାଷ୍ଟର ଏଟା। ଆଉ ଏଇ ମ୍ୟାନମେଡ୍ ଡିଜାଷ୍ଟରଟା ରିପିଟ୍ ହବ, ରିପିଟ୍ ହବ, କନଷ୍ଟାଣ୍ଟଲି ରିପିଟ୍ ହବ। ମଣିଷକୁ ସେଠୁ ଆମେ ଥଇଥାନ କରିଦେବେ, ସେମାନଙ୍କର କିଛି ଅଧିକାର ନାହିଁ, ଆମେ ଜାଣିସାରିଛୁ ଗାଁ ଲୋକଙ୍କର, ଜଙ୍ଗଲବାସୀଙ୍କର। କିନ୍ତୁ ସେଠି ଯୋଉ ଇକୋଲୋଜିକାଲ ଚେଞ୍ଜେସଟା ହବ, ଯୋଉ କନଷ୍ଟାଣ୍ଟଲି ସେଠି ସବମର୍ଜଡ ହେଇକି ରହିବ, ତା ଉପରେ ବି କୌଣସି ଅଧ୍ୟୟନ କରାଯାଇ ନାହିଁ। ତ ଏଇଟା ବି ବର୍ତ୍ତମାନ ବୁଝିବାର ଦରକାର। ବର୍ତ୍ତମାନ ସାରା ପୃଥିବୀରେ ମୁଁ ଯେମିତି କହିଲି, ଜଳବାୟୁ ପରିବର୍ତ୍ତନର ସମୟରେ ଯୋଉ ପ୍ରକାର ବର୍ଷାରେ ଅନିୟମିତତାଟା ହଉଛି, ଏଇ ପ୍ରକାର ଡ୍ୟାମ ଗୁଡାକ ସବୁଠି ଫେଲ୍ଡ ମାରୁଛନ୍ତି। 2018ରେ ହୀରାକୁଦ ଡ୍ୟାମରେ ବି ଏମିତି ସ୍ଥିତି ଆସିଥାନ୍ତା, ଭାଗ୍ୟବଶତଃ ସେତେବେଳେ ଗୋଟେ ଦିନ ଭିତରେ ଗୋଟେ ବର୍ଷାର ଡିଫରେନ୍ସଟା ଆସିଗଲା, ଅଦରୱାଇଜ ସେଟା ବି କେବେ ବି ହେଇପାରିବ। ତ ଆମେ ବହୁତ ବଡ ଗୋଟେ ବିପଦ ପରିସ୍ଥିତିକୁ, ମ୍ୟାନମେଡ୍ ଡିଜାଷ୍ଟରକୁ ଯାଉଛେ। ଏଠି ଆଉ ଗୋଟେ ଜିନିଷ ଯୋଉଟା ଆପଣ ଭଲ କଥା କହିବେ, ସେଟା ହଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ଆପଣ ଏବେ ରିସେଣ୍ଟଲି ଦେଖିଥିବେ ଯୋଉ ଇଷ୍ଟ ରାଜସ୍ଥାନ କେନାଲ ପ୍ରୋଜେକ୍ଟରେ ଇଣ୍ଟରଲିଙ୍କ, ତିନିଟା ରିଭରର ଇଣ୍ଟରଲିଙ୍କିଂ ହେଇକିରି ଯୋଉଠି କେନାଲଟା ତିଆରି କରାଯାଉଛି, ସେଠି ରାଜ୍ୟମାନଙ୍କର କନସେଣ୍ଟ ନାହିଁ ବୋଲିକିରି ସେଣ୍ଟର ଇଣ୍ଟରଭିନ୍ କରିଛି ଫର ଦି ଫାର୍ଷ୍ଟ ଟାଇମ। ଆଉ ସେଇଠୁ ସେଇ ସ୍ତରରୁ ହିଁ ସେ କାମଟା ବର୍ତ୍ତମାନ ବନ୍ଦ ରଖାଯାଇଛି। ତ ଏଠି ସୁପ୍ରିମକୋର୍ଟରେ ଅଛି ବୋଲିକିରି ଅର୍ଥ ନୁହଁ, ଯେମିତି ଛତିଶଗଡ଼ କେସରେ ଆମେ ବାରମ୍ବାର କହୁଛୁ, ଟ୍ରାଇବୁନାଲରେ ଅଛି ବୋଲି ଅର୍ଥ ନୁହଁ କି ଷ୍ଟେଟ ମାନଙ୍କ ଭିତରେ କୌଣସି ଲର ଖାମି ଅଛି। ଆମ ଦେଶରେ ଲର ଇସ୍ୟୁ ଅଛି, ଯୋଉ ରୁଲ ଲ ଅଛି ବର୍ତ୍ତମାନ ଇଣ୍ଟରଷ୍ଟେଟ ଡିସ୍ପ୍ୟୁଟର, ସେଥିରେ ବହୁତ ଇସ୍ୟୁ ଅଛି। କିନ୍ତୁ ତା ଅର୍ଥ ନୁହଁ କି ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ ଲୋକମାନଙ୍କ ସ୍ୱାର୍ଥ ପାଇଁ, ପରିବେଶର ସ୍ୱାର୍ଥ ପାଇଁ ରାଜ୍ୟ ଗୁଡାକ ତାଙ୍କ ଭିତରେ ଡିସ୍କସ କରିପାରିବେନି। ଆଉ ଏହାର ଏଇଟା ବି ଅର୍ଥ ନୁହଁ କି ଗୋଟେ ଡିଜାଇନ ହେଇଗଲା ମାନେ ସେଟା ଭଗବାନ ହେଇଗଲା। ଗୋଟେ ଜିନିଷ ହେଇଗଲା, ସେଟା ଡେଷ୍ଟ୍ରୟ କରି ଚାଲିଥିବ। ଆପଣ ପୁରା ଜାଣିଲେଣି କି ଆପଣଙ୍କର ଡିଜାଇନଟା ଫଲ୍ଟି ଅଛି, ଗୋଟେ ଟେଷ୍ଟ ହେଇଗଲା ବର୍ତ୍ତମାନ କି ପୋଲାଭରମରେ ଏତେ କମ ଇଏରେ ବି ଏମିତି ଅବସ୍ଥା ହଉଛି, ଓଡ଼ିଶାରେ ସଫର କରିବେ ଲୋକ, ତ ଆଗାମୀ ଦିନରେ ଆହୁରି ସଫର କରିବେ। ତ ସବୁଠୁ ବେଳେ ଆପଣ କାହିଁକି ଟାର୍ଗେଟ କରୁଛନ୍ତି କି ଯେହେତୁ ଡ୍ୟାମଟା ତିଆରି ହେଇଗଲା, ଲୋକଙ୍କୁ ଆମେ ସେଠୁ ବିସ୍ଥାପିତ କରିଦବା, କିନ୍ତୁ ଯିଏ ସେଟା ଭୁଲ କରିଛି ତାକୁ କୌଣସି ହିସାବରେ ଆଉ ତାର କିଛି ଚେଞ୍ଜ ହେଇପାରିବନି, ସେଟା ଏକଦମ ଭଗବାନ କରିଦେଲେ? ଯେହେତୁ ପଇସା ଖର୍ଚ୍ଚ ହେଇଛି, ପଇସା ଲୋକଙ୍କର ଖର୍ଚ୍ଚ ହେଇଛି, ସେଇ ଲୋକଙ୍କର ହିଁ ପଇସା ଖର୍ଚ୍ଚ ହବ ଲୋକଙ୍କୁ ବିସ୍ଥାପିତ କରିକିରି ରିହାବିଲିଟେଟ କରିବା ପାଇଁ। ଆଉ ଦୁଇ ନମ୍ବର କଥା ହେଲା, ଭାରତରେ ଲୋକ ବିସ୍ଥାପିତ ନ ହେବାକୁ କାହିଁକି ଚାହାନ୍ତି? ଗୋଟେ ମୂଳ ଜିନିଷ ହେଲା, ବହୁତ ହିସାବରେ ଲୋକଙ୍କ ପାଖରେ ସେଇ ସ୍କିଲ ସେଟ୍ ନାହିଁ, ଗୋଟେ ଗାଁର ଲୋକଙ୍କ ସେ ଯାଇକିରି ଅଲଗା ଜାଗାରେ ସେଇ ପ୍ରକାର ଥଇଥାନ ହେଇପାରିବ। ସେକେଣ୍ଡ ଜିନିଷ ହେଲା, ଆପଣଙ୍କର ଯୋଉ ଲ ଅଛି, ସେଇ ଲରେ ଯୋଉ କମ୍ପେନସେସନ ଅଛି, ଫାଇନାନ୍ସିଆଲ କମ୍ପେନସେସନଟା ବହୁତ ଲୋକଙ୍କୁ ଏମ୍ପାୱାର୍ଡ କରେନି। ସହରୀ ଲୋକ, ଯୋଉମାନେ ଶିକ୍ଷିତ ଲୋକ, ଯୋଉମାନଙ୍କ ପାଖରେ ନୌକରି ଚାକିରି ଅଛି, ଯୋଉମାନେ ସ୍କିଲ ସେଟ୍ ଅଛି, ସେମାନେ ଇଜିଲି କହିଦିଅନ୍ତି ବିସ୍ଥାପିତ କରିଦିଅନ୍ତୁ, ସେମାନେ ଅନ୍ୟ ଜାଗାରେ ଥଇଥାନ କରିଦିଅନ୍ତୁ। କିନ୍ତୁ ଆପଣ ନିଜେ ଦେଖନ୍ତୁ, ଯୋଉମାନେ ବିସ୍ଥାପିତ ହୁଅନ୍ତି, ଜେନେରେସନ ଟୁ ଜେନେରେସନ ସେମାନେ ସଫର କରୁଛନ୍ତି। ହୀରାକୁଦରେ ଏବେ ବି ଆମର ଅଧ୍ୟୟନ କହୁଛି, ଆପଣ ଯାଇକି ଦେଖନ୍ତୁ, ଏବେ ବି ଲୋକ ସଫର କରୁଛନ୍ତି। ତ ଲୋକ ବିସ୍ଥାପିତ କରିଦେବାଟା ଏତେ ସହଜ ବୋଲିକିରି ଲୋକଙ୍କୁ ରାଇଟ୍ ଅଫ୍ କରିଦେବାଟା ଏତେ ସହଜ ହିସାବରେ ଦେଖା ନ ଯିବା କଥା। ଡ୍ୟାମର ଡିଜାଇନରେ ଯଦି ଭୁଲ ଅଛି, ପନିଶମେଣ୍ଟ ଦିଆଯାଉ, ଯୋଉମାନେ ସେ ଭୁଲ କାହିଁକି କଲେ ଜାଣି ବୁଝିକିରି। ବର୍ତ୍ତମାନ ସେ ଆଉ ସେଥିରେ କଣ ଚେଞ୍ଜ ହେଇପାରିବ ତା ବିଷୟରେ ଚିନ୍ତା କରାଯାଉ।
ଆଉ ସେଇ ହିସାବରେ ନ୍ୟୁ ପ୍ଲାନିଂ କରାଯାଉ। ଏଟା ଅର୍ଥ ନୁହଁ ଆପଣଙ୍କର ଚ୍ୟାଲେଞ୍ଜ କ'ଣ ଅଛି, ଆପଣ କ'ଣ ଯୋଉ ଟ୍ରେଡିସନାଲ ୱେରେ ଯାହା ଇଞ୍ଜିନିୟରିଂ ପାଠ କହିଛି ସେଟା କରିଚାଲିଛନ୍ତି ଆପଣଙ୍କର କଂକ୍ରିଟ ଷ୍ଟ୍ରକ୍ଚରରେ, କିନ୍ତୁ ଚ୍ୟାଲେଞ୍ଜ କ'ଣ ନେଉଛନ୍ତି ଆପଣମାନେ? କ'ଣ ଆଉ ଆପଣଙ୍କର ଡେଭଲପମେଣ୍ଟ ହଉଛି? କିଛି ଡେଭଲପମେଣ୍ଟ ହଉନି, କିଛି ପରିବର୍ତ୍ତନ ହେଇପାରିବନି ଯୋଉ ଡିଜାଇନ କରିଛନ୍ତି, ତାହେଲେ ଆପଣଙ୍କର ପାଠ ବିଲକୁଲ ଗଲତ। ତ ମୁଁ ଭାବୁଛି ସେଇ ଜିନିଷ ବର୍ତ୍ତମାନ ଡାଇନାମିକ ହେବାର ଅଛି। One has to be very dynamic.
ସେ କ୍ଷେତ୍ରରେ ଚେଞ୍ଜେସ୍ ଦରକାର ଯେ ଗୋଟେ ନିୟମ ଭିତରେ ଆମେ ଚାଲିଛେ ଏବଂ ସେଇଟା ବନ୍ଧା ଏବଂ ସେଇଟା ହିଁ ସର୍ବୋପରି, ସେଇଟା ଭାବିବା କଥା ନୁହେଁ। ଶ୍ରୀଯୁକ୍ତ ତ୍ରିପାଠୀ, ବର୍ତ୍ତମାନ ଯେଉଁଭଳି ପରିସ୍ଥିତି ହେଉଛି, ବର୍ଷା ଲାଗି ରହିଛି, ସିଲେରୁ ସାବେରୀ ନଦୀରେ ପାଣି ଫୁଲୁଛି, ଏପଟେ ଯଦି କହିବା ଗୋଦାବରୀ, ଯେହେତୁ ଯଦି କହିବା ପୋଲାଭରମ ଡ୍ୟାମ୍ ଯୋଗୁଁ ପଛୁଆ ପାଣିଟା ଆସୁଛି ଏବଂ ଯେଉଁ ଅଞ୍ଚଳ ଗୁଡ଼ିକ ଜଳମଗ୍ନ ହେଉଛି, ବର୍ତ୍ତମାନ ଅବସ୍ଥାରେ ତାର ବିକଳ୍ପ କ'ଣ? ଲୋକଙ୍କୁ ବିସ୍ଥାପନ ବର୍ତ୍ତମାନ ସୁଦ୍ଧା କରାଯାଇ ପାରିବ ନାହିଁ, ଯେହେତୁ ଶୁଣାଣି ସୁପ୍ରିମକୋର୍ଟରେ ଚାଲିଛି। ବର୍ତ୍ତମାନ କିଭଳି କ'ଣ ଲୋକଙ୍କୁ ଉଦ୍ଧାର କରାଯାଇ ପାରିବ?
ନାଇଁ, ଆପଣ ଯେଉଁ ପ୍ରଶ୍ନ ପଚାରିଲେ ତାର ଦୁଇଟି ଦିଗ ଅଛି। ଗୋଟିଏ ହେଲା ବର୍ତ୍ତମାନ ଯେଉଁ ଅଞ୍ଚଳ ବୁଡ଼ୁଛି ଏଇ ଅବସ୍ଥା ଯୋଗୁଁ, ସେ ଲୋକମାନଙ୍କୁ ଟେମ୍ପୋରାରିଲି ଅନ୍ୟ ଜାଗାରେ ରଖି ଯେମିତି ଧନ ଜୀବନ ହାନି ନ ହୁଏ ସେଇଟା ଦେଖିବାର କଥା। ଆଉ ଦ୍ୱିତୀୟ କଥା ମୁଁ ଯେଉଁ କହିଲି ହୁଏତ ଟିକେ କ୍ଲିଅର ହେଲାନି, ପୋଲାଭରମ ପ୍ରକଳ୍ପର ଏଫେକ୍ଟ ଏ ଯୋଗୁଁ ଏଇଟା ହେଲା ବୋଲି ମୁଁ ସେଥିରେ ଟିକେ ସନ୍ଦିହାନ ଅଛି। ପ୍ରବଳ ବର୍ଷା ଏବଂ ସାବେରୀ ଆଉ ସିଲେରୁ ନଦୀରେ ଜଳପତନ ବୃଦ୍ଧି ଯୋଗୁଁ ଆଜ୍ ସଚ୍ ମାଲକାନଗିରିରେ ଯେଉଁ ଡିସଚାର୍ଜ କଞ୍ଜେସନ୍ ହୁଏ ସେଥିରେ କିଛି ବାଧାପ୍ରାପ୍ତ ହେଇ ଏ ପରିସ୍ଥିତି ହେଇଛି। ଆଉ ତେବେ ସେମାନେ ଯେଉଁ ସବୁ ଗେଟ୍ ଗୁଡ଼ିକ ଖୋଲା ରଖିଥିଲେ ମଧ୍ୟ ପାଣି ଯେଉଁ କିଛି ଉଠିଛି ସେଇ ପାଣି ଯୋଗୁଁ କିଛିଟା ଏଇ ଏଫେକ୍ଟ ପଡ଼ିଛି, କମ୍ପ୍ଲିଟ୍ ଏଫେକ୍ଟ ନୁହେଁ, କିଛିଟା ଏଫେକ୍ଟ ପଡ଼ିଛି। ଏଇଟାକୁ ଟୋଟାଲ ପ୍ରୋଜେକ୍ଟ କମ୍ପ୍ଲିସନ୍ ଷ୍ଟେଜକୁ ନେଇକରି ଲୋକମାନଙ୍କୁ ଭଲ ଭାବରେ ଥଇଥାନ କରିବାଟା ଏଇଟା ରହିବ। ମାନେ ନୂଆ 2014ର ଆକ୍ଟ ଯେମିତି ସେ ପୁଣି ଆମେଣ୍ଡ ହେଇଛି ଥରକୁ ଥର, ସେ ଅନୁସାରେ ଥଇଥାନ କରିବାଟା ଆମର ଦରକାର। ଆଉ ବର୍ତ୍ତମାନ ଷ୍ଟେଜରେ ସେଇଟା କରିବା ହିଁ ମୋ ମତରେ ବୁଦ୍ଧିମାନର କାମ ହେବ।
ଆଜ୍ଞା, ତ ଅନେକ ଗୁଡ଼ିଏ ବିକଳ୍ପ ବାଟ ବାହାରି ପାରିବ ଯଦି ଚେଷ୍ଟା କରାଯାଇପାରେ ଏବଂ ଏଥିରେ ଯେହେତୁ ସୁପ୍ରିମକୋର୍ଟ ଶୁଣାଣି ଚାଲିଛି, କେନ୍ଦ୍ରର ହସ୍ତକ୍ଷେପ ମଧ୍ୟ ଆବଶ୍ୟକ ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କ ପ୍ରତିକ୍ରିୟା ପାଇଁ। ସମୟ ସରିଯାଇଛି। ଇଞ୍ଜିନିୟର ରମେଶ ଚନ୍ଦ୍ର ତ୍ରିପାଠୀ ଥିଲେ ପୂର୍ବତନ ମୁଖ୍ୟ ଯନ୍ତ୍ରୀ ଜଳସମ୍ପଦ ବିଭାଗ ଏବଂ ରଞ୍ଜନ ପଣ୍ଡା ଥିଲେ ଜଳ ବିଶେଷଜ୍ଞ। ସମୟ ସରିଛି, ନ୍ୟୁଜ୍ 18 ସ୍ପେଶାଲକୁ ଏଠି ରଖୁଛୁ। ନମସ୍କାର।